ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ।
ଗାଁକୁ ଆସିଥିଲୁ, ମହାପ୍ରଭୁଙ୍କର ବୋର୍ଡ ଯେମିତି ବି କହିଥିଲୁ, ଏ ଯୋଉ ବାହୁବଲି ବୋର୍ଡ, ଆମର ବଡ ବୋର୍ଡ ତିଆରି ହଉଥିଲା। ତ ଏଇଟା ଧରିପାରିବୁ?
ନା, ମୁଁ ଧରି ପାରୁନି ବୋଲି ଆମର ଏଇନା
ଏଇଟା ଆକ୍ଚୁଆଲି ଏମିତି ମାନେ ଡାଇଗୋନାଲ ସେପରେ, ମାନେ ଏଇଟାକୁ କଣ କହନ୍ତି, କୋଉ?
Diamond shape.
Diamond shape ରେ ତିଆରି ହେଇଛନ୍ତି। କିନ୍ତୁ ଆମେ ସେଟା ଯେତେବେଳେ ତିଆରି କରୁଥିଲୁ, ଆମେ ଏମିତି ରଖି ଦଉଥିଲୁ, କାରଣ ଦେଖନ୍ତୁ ଡାଇମଣ୍ଡ ସେପ୍ ରେ କେତେ ହାଇଟ୍, ମାନେ ଯଦି ମୁଁ ଏଇ କାନ୍ଥରେ ଲଗେଇବି, ମାନେ ଦେଖନ୍ତୁ।
ଏମିତି, ହଁ। କାନ୍ଥର ମେଜରମେଣ୍ଟ ଆପଣ ଦେଖିପାରୁଥିବେ।
ଦେଖନ୍ତୁ।
ବଡ ବଡ ଚାନ୍ଦୁଆ ଯେମିତି ପୁରା।
ଚାନ୍ଦୁଆଠୁ ବି ଆହୁରି ବଡ ହବ।
ଆହୁରି ବଡ ପୁରା।
ମାନେ
3 ଫୁଟ ବାଇ 3 ଫୁଟ ହେଲାଣି ସେଟା। ସ୍କୋୟାର ରେ ତ 3 ଫୁଟ ବାଇ 3 ଫୁଟ, ଆଉ ଯେତେବେଳେ ସେ ଡାଇମଣ୍ଡ ସେପ୍ କୁ ଆସି ଯାଉଛି, ସେ ବୋର୍ଡଟା ଆହୁରି ଟିକେ ବଡ ଦେଖାଯାଉଛି।
ମାନେ ବୋର୍ଡଟା ପୁରା ଏଇଟା ବ୍ଲାକ୍ ଆମେ ରଖିଛୁ, ଏ ସାଇଡ ରେ ଖାଲି ଟଚ୍ ଅପ୍ ଦିଆହେଇଛି, ମାନେ ବର୍ଡର କରାହେଇଛି, ମଝିରେ ମିରର।
ମିରର।
ଏସ୍ ଟାଇପ ର ଯୋଉ ମିରର।
ମଝିରେ ବି ମିରର ଦିଆଯାଇଛି। ସେ ମିରର ଆଇଡିଆ ଆମ ସ୍ୱାଇଁ ବାବୁଙ୍କର ଥିଲା।
ମିରର ଦିଆହେଇଛି। ସବୁ ଆଇଡିଆ ମୁଁ ଦିଏ, ତୁ ଖାଲି ଗପୁ।
ଦିମାଗ ଲାଗେ ସ୍ୱାଇଁ ବାବୁଙ୍କର।
ଆକ୍ଚୁଆଲି ଏଇଠି ଅଲଗା ଗୋଟେ ଜିନିଷ ଲଗେଇବାର ଥିଲା, କିନ୍ତୁ ସେଇଟା ଆଭେଲେବୁଲ ମିଳିଲାନି ବୋଲି ଆମେ ଏଇଟା ଲଗେଇଲୁ।
ହାତ ଚାଲେ।
ନେକ୍ସଟ
ଆଭେଲେବଲ ମିଳିଲାନି ନୁହଁ, ସେ ଟାଇମ ରେ ଆମର ଆସିକି ପହଞ୍ଚି ପାରିଲାନି।
ସମୟରେ ମିଳିପାରିଲାନି, ତ ସେଥିପାଇଁ ମିରରଟା ଲଗେଇଲୁ। ନେକ୍ସଟ ଯୋଉଟା କରିବୁ ସେ
ଯେହେତୁ ଯୋଉ ସାର୍ ଆମର ନେବେ, ଯୋଉ ଭାଇ ଆମର ନେବେ, ସେ ଆଜି ହିଁ ଆସିକି ପହଞ୍ଚୁଛନ୍ତି। ଆଉ ଆଜିକା ଡେଟ୍ ଭିତରେ ଆମର ସେ ପାର୍ସଲଟା ଆସିକି ପହଞ୍ଚି ପାରିଲାନି, ଟିକେ ଟାଇମ ହେଇଗଲା। ନହେଲେ ଆମେ ସାଙ୍ଗେ ସାଙ୍ଗେ ବି ଲଗେଇକି ଦେଇ ପାରିଥାନ୍ତୁ।
ସେଟା ହେଇପାରିଲାନି। ତ ତଥାପି ଏଇ କାଚଟା ଯୋଉ ଲଗା ହେଇଛି ବର୍ଡରରେ, ପୁରା ବଢିଆ ଲାଗୁଛି ନା?
ମହାପ୍ରଭୁ ଏବେ ହିଁ ପଳେଇବେ। ସେ ସେ call କରିବେ, ଆଉ ଘଣ୍ଟାଏ ଭିତରେ ପଳେଇବେ।
ଏବେ ପଳେଇବେ। ଜଷ୍ଟ ଆଉ ଘଣ୍ଟାଏ ଭିତରେ ପଳେଇବେ। ସେ କୁଏତରୁ ଆସୁଛନ୍ତି।
କୁଏତରେ।
କୁଏତରେ ରହୁଛନ୍ତି, ସେ ଆସୁଛନ୍ତି।
ଆସୁଛନ୍ତି, ସିଏ return କରୁଛନ୍ତି।
ସେ ଆକ୍ଚୁଆଲି ପଳାନ୍ତେଣି, ଆକ୍ଚୁଆଲି ପଳାନ୍ତେଣି 12ଟା ବେଳେ। ଆକ୍ଚୁଆଲି ତାଙ୍କର ଫ୍ଲାଇଟ୍ ଥିଲା, ସେଠି ଡିଲେ ହେଲା 2-3 ଘଣ୍ଟା। ହାଇଦ୍ରାବାଦରୁ ସେ ମତେ ଫୋନ କଲେ ଯେ ମୋର ଡିଲେ ହେଇଯାଇଛି 2 ଘଣ୍ଟା।
ଆଉ ସେ ଘରକୁ ବି ଯାଉନାହାନ୍ତି, ଡାଇରେକ୍ଟ ଏଇଠିକି ଆସିବେ। ସେ ଏଇଠୁ ନେଇକି ମହାପ୍ରଭୁଙ୍କୁ ନେଇକି ତାଙ୍କ ଘରକୁ ଯିବେ।
ଯାଇଥିଲୁ ସାଙ୍ଗମାନେ, ଆମ କେନ୍ଦ୍ରାପଡ଼ାର ସେ ଯୋଉ ଆମର ଯୋଉ ବାହୁବଲି ବୋର୍ଡ ଯୋଉଟା କହୁଥିଲୁ, ବଡ଼ ବୋର୍ଡଟି ଦବା ପାଇଁ ଯାଇଥିଲୁ। ସେ ଭାଇ ଆସି ଜଷ୍ଟ ପହଞ୍ଚିଲେ। ତାଙ୍କୁ ମୁଁ ଯାଇଥିଲି କେନ୍ଦ୍ରାପଡ଼ା ଦୁହୁରିଆ ପାଖାପାଖି ତାଙ୍କୁ ଦବା ପାଇଁ। ଦେଇ ଶୁଣବେ, ଯାଇଥିଲୁ ଦବା ପାଇଁ।
ଗଲାବେଳେ ଶୋଇ ଶୋଇକି ଗଲି ହେଲା।
ଶୋଇ ଇଏ ମାନେ ଛଗରିଆ ପାଖରେ ପହଞ୍ଚିଲା ତ ଶୋଇ ପଇଲା ସମୁଦାୟ।
ଶୋଇକି ଗଲି, ସେଇ ଗୋପ ଛକ ପାଖରେ ଗୋଟେ ହମ୍ପସରେ ଧୁମକିନା ବାଡେଇଥିଲା, ମୋ ନିଦ ଏମିତି
ସମୁଦାୟ 7-8 କିଲୋମିଟର, ସେ ତା ଭିତରେ ଶୋଇ ପଇଲାଣି। 7-8 କିଲୋମିଟର ତା ଭିତରେ ଶୋଇ ପଇଲା। ଆଉ ସେ ଭାଇ ଆମର ମାନେ
ଆଣିଥିଲେ ଗୋଟେ ବହୁତ ବହୁତ ସ୍ପେଶାଲ ଜିନିଷ ଆମ ପାଇଁ।
ଗିଫ୍ଟ ଆମ ପାଇଁ ଆଣିଛନ୍ତି।
ଆଣିଥିଲେ ଡେଟ୍ସ, ଖଜୁରୀ କୋଳି।
ଖଜୁରୀ କୋଳି ଆଉ ଚକୋଲେଟ।
କିଛି ଚକୋଲେଟ, ଯୋଉଥିରେ କି ମୋ ପୁଅ ଗୋଟେ ଖୋଲିକି ଖାଇସାରିଲାଣି।
କୁଏତରେ ରହୁଛନ୍ତି ସେ ଭାଇ।
କୁଏତରେ ରହୁଛନ୍ତି ଭାଇ। ଆପଣ ଯଦି ଆମ ଭିଡିଓ ଦେଖୁଥିବେ, ଆ ପାଇଁ ବହୁତ ବହୁତ thanks. ମାନେ ସ୍ପିଚଲେସ୍, କହିହବନି, ବହୁତ ଭଲ ଲାଗିଲା। ମୋ ପୁଅ ଏଇଥିରୁ ଗୋଟେ ବାହାର କରି ତାର ଏକ୍ସାଇଟମେଣ୍ଟ ଟା କ୍ୟାପଚର କରିପାରିଲିନି ମୁଁ, ନହେଲେ କ୍ୟାପଚର କରିଥିଲେ ଆପଣମାନେ ଦେଖିଥାନ୍ତେ। ସେ ଆସୁ ଆସୁ ମୋ ବ୍ୟାଗଟା ମୋ ହାତରୁ ନେଇ କଣ ଆଣିଛୁ ଦେଖା। ସିଏ ଜାଣିନି କି ଆପଣ ଏଇଟା ଦେଇଛନ୍ତି। ସିଏ ଭାବିଲେ ଆମେ କୋଉଠି ଯାଇଥିଲୁ, ଆମେ ନେଇକି ଆସିଛୁ। ସିଏ ତାର ଚକୋଲେଟ ଖୋଲିକି ଗୋଟେ ଖାଇସାରିଲାଣି।
ମାମା ତାର ଏଠି ବଇଛି। ଆଉ ଟିକେ ଚା ଟିକେ କର। ମୁଁ ତ ଖାଲି ମୁଣ୍ଡ
ଏଇ କାର୍ତ୍ତିକ ବାଟରେ ଆସିଲା ବେଳକୁ କହୁଛି ଲିଜା ଦେଇ, ଛି ଛି, କାଲି ରାତିରେ ଯୋଉ ଚା କରିଦେଲା। ମୁଁ କହିଲି କ୍ଷୀର ନାହିଁ ନା ଚା ପତି ନାହିଁ, କିଛି ନାହିଁ। ଆଜି ସକାଳେ ଚା ପିଇଛ?
କାଇଁ, ଆଜି ସକାଳେ କରିଥିଲୁ ଚା?
ଆଉ ଚା।
କାଇଁ, ମୋ ଭାଗ୍ୟରେ ପଡିନି। ଟିକେ ଯା ବନା। ମୁଁ ବର୍ଷାରେ ପୁରା ଓଦା ହେଇଯାଇ, କେତେ ବାଟ କେନ୍ଦ୍ରାପଡ଼ା ହେଲାଣି, ମୁଁ ପୁରା ଓଦା ହେଇଯାଇ ଚା ଆଣେ। ଆମେ ମାନେ ଦୁବାଇ ଆଉ କୁଏତ ଚକୋଲେଟ୍ ଖାଇଛୁ, ମାନେ ବାହାରୁ କିଣିକି ଖାଇଛୁ, କିନ୍ତୁ କେହି ଏମିତି ସ୍ପେଶାଲ ଗିଫ୍ଟ କରିନଥିଲେ ଆମକୁ। ତତେ କରିଥିଲେ କି? ମତେ ତ କେହି କରିନଥିଲେ ସ୍ପେଶାଲ ଗିଫ୍ଟ, ମାନେ ବାହାର ତତେ।
ମତେ କେହି କରୁନାହାନ୍ତି। ନାଇଁ, ମୁଁ ଖାଇଛି, ବାହାର ଚକୋଲେଟ ଖାଇଛି ମୋ
ତୁ ତ ବହୁତ ଖାଇଛୁ, ତୁ ତ ସିଙ୍ଗାପୁର ଫିଙ୍ଗାପୁରରୁ ବି ତୋର ଆସିଛି, ତୁ ଖାଇଛୁ।
ମୁଁ ବହୁତ ଖାଇଛି।
କିନ୍ତୁ ମୁଁ ଖାଇନଥିଲି ଜମା, ମାନେ ଖାଇନଥିଲି କଣ, ମୁଁ ଖାଇଛି, ମାନେ ଏମିତି ମତେ ପର୍ସନାଲି କେହି ମାନେ ଗିଫ୍ଟ କରିନଥିଲେ ଯେ ଯାହା ଭାଇ ଗିଫ୍ଟ କଲେ ମୋ ଜୀବନ ଧନ୍ୟ ହେଇଗଲା।
କରିନାହାନ୍ତି।
ନାଇଁ ଭାଇ ବହୁତ ମାନେ ବଢିଆ ଲୋକ ସେ। ଭାରି ବଢିଆ ଲୋକ ସେ। ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ସାଙ୍ଗ ଆସିଥିଲେ, ବୁଝିଲୁ? ହଁ।
Sharing is caring.
ସିଏ ମାନେ ବହୁତ ବଢିଆ ଲୋକ। ସେ କହିଲେ ତମେ କେନ୍ଦ୍ରାପଡ଼ାର, ଆମେ ତ ଅଲଗା ଆଡ଼ୁ ସବୁ ଦେଖୁନୁ, ସୋସିଆଲ ମିଡ଼ିଆରେ ସବୁ ଫଟୋ ଦେଖୁନାହାନ୍ତି ଆମର। କହିଲେ ଆମେ ଅଲଗା ଆଡ଼େ ବି ଦେଖୁନୁ କି? କହିଲେ, ଯେହେତୁ ତମେ କେନ୍ଦ୍ରାପଡ଼ା ଲୋକ, ମୁଁ ଚାହେଁ ଯେ କେନ୍ଦ୍ରାପଡ଼ା ଲୋକ ଉନ୍ନତି କରନ୍ତୁ। ହଁ, ହେଲା, ଭଲ ଲାଗିଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସେ ରହୁଛନ୍ତି। କହିଲେ ମୁଁ ଏବେ ଅକ୍ଟୋବର ଯାଏଁ ଅଛି, ତା ଭିତରେ ଯଦି ଆପଣ ଆଉଥରେ ଭିଜିଟ କରିବେ ତ ଆମ ଘରକୁ ଆସନ୍ତୁ।
ମୁଁ କହିଲି ହଁ, ଯିବା କେବେ ଆଉଥରେ ଆଇଲେ ଯିବା। ଆଉ ମୁଁ ଗାଁକୁ ଆସିଲା ପରେ ଏ ଯୋଉ କାମ ଭିତରେ ଏମିତି ସବୁ ବସିକି ଏଠି କାମ ଚାଲିବ ନାଇଁ।
ଏଇ ବୋଟା ଏଇ ଇଏ କାମ କରୁନ, କ୍ଲେ କାମ।
ହବ ଏବେ କ୍ଲେ କାମ।
ଆଉ ହବ
ପୁରୀ ଠାକୁରଙ୍କର କାମ ହଉଛି, ଏ ଯୋଉ ବସିକି ଆଉ ଇଏ ବସିକି ତାର ଖାଲି ଖାଉଛି।
କୁନୁ।
ହେଲା, ଏ ତାର ଖାଲି ବସିକି ଖାଉଛି। ତା ଝିଅ ଖାଇଲା ଶାଗୁ, ତାପରେ ଇଏ ଖାଇଲାଣି ଶାଗୁ। ଆଁ।
ଶାଗୁମୟ। କ'ଣ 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 ହେଇଛି?
ଜରି ଆଣିବାକୁ କଲର ଅଛି ସେଇଟା।
ଏମିତି ବସିବ, ସବୁ ଗପୁଥିବ ନା ମାମା? ହଁ, ମାମା ତାର ଏଠି ଗଡୁଛି କ'ଣ?
ସବୁ ଗଡ଼ିଦେଲା ଭାଇ।
ସବୁ ବା ଗଡ଼ିକି ଏଠି ଯୋଉ ମଜାମସ୍ତି, ତା ଭିତରେ ଟିକେ କାମ କଲେ ଆଉ ବାଧିବନି। ସାଢ଼େ ଗଲା ମାନେ ଏକାଟିଆ ବସିବ ଆଉ ତା ଭିତରେ କାମ କରିବ, ଭାରି ବୋରିଂ ଲାଗେ। ଏଇଠିକି ଆସିବ, କାମ କରିବ। ଆଉ ଇଏ ଦି ଜଣ ଯୋଉ ଶରୀର ପାଇଛନ୍ତି ଆମର ଦିଟା, ଏ ବାବା, ଦିଟା ଯୋଉ ଶରୀର ତମେ ପାଇଛ, ମାନେ ନ କହିବା ଭଲ। ମାମାଙ୍କ ନିଦ ମାରିଲାଣି ତତେ? ନିଦ ମାରିଲାଣି?
ଦିନ ସାରା ସଂସାର କରି କାମ କରି।
ହଁ। କଣ? ହଁ, କଣ କହୁଛି? ହେଁ?
କଣ କହୁନ?
କିଛି ସେ କହୁନି।
ସେ କ୍ଲେ କାମ ଆଉ କେହି କରୁନା, ଆଉ ସବୁ କ୍ଲେ ଇଏ କାମ ହବ।
କ୍ଲେ କାମ ଚାଲିଛି। ଯୋଉ ତିନିଟା ଘର କାମ ହଉଛି, ତିନିଟା ଘର କାମ ଆଜି ସରେ ବୋଲି ଟାର୍ଗେଟ ନେଇକି, ଦେଖାଯାଉ କଣ ଠାକୁରଙ୍କ ଇଚ୍ଛା।
ପାର୍ଟି ଚାଲିଛି ଏଠି, ନନଷ୍ଟପ୍ ପାର୍ଟି।
କାହାର?
ଖାଇବା, ପିଜୁଳି, ଚା। ଏମିତି ଚା ଟିକେ ପିଇଲେ ହୁଅନ୍ତା।
ଚା ଚା ମ୍ୟାଡ଼ାମ, ମ୍ୟାଡ଼ାମ, ସ୍ତ୍ରୀ କହିଦେଲେ ମାନେ ଚା କରିବାକୁ ପଡ଼ିବ। ସ୍ତ୍ରୀ କହିଦେଲେ ମାନେ ଚା କରିବାକୁ ପଡ଼ିବ।
ସ୍ତ୍ରୀ ତ ମତେ ଚା।
କରୁନୁ ତୁ ଆଜି ଟିକେ କରୁନୁ, କେମିତି କଣ କେମିତି କରୁନୁ?
ଆମର ଫିନିଶ।
କ୍ଷୀର ଅଛି।
ହେଲା ପିଇବୁନୁ ଚା?
दूध का चाय हम पिएंगे।
ତୁ ଚା ପିଇବୁନୁ? ଚା ପାଇଁ ଘର ମାର। କଣ କହୁଛୁ ବା?
ଯିଏ ପିଇବ ନାଇଁ, ଯିଏ ପିଇବ ସିଏ ମନା କରୁଛି, दूध का चाय हम नहीं पिएंगे।
ଚା ପିଇବୁନୁ?
दूध का चाय हम नहीं पिएंगे, नहीं पिएंगे।
ଆଉ ୟାକୁ ନାଲି ଚା ଦେଇଦବ।
ଅମୁଲ ଚା।
ହଁ?
ଅମୁଲ ଚା।
ଅମୁଲ? ଆଉ ମୁଁ ଏଠି ଦୋକାନକୁ ଯିବି ଅମୁଲ ଆଣିବାକୁ? ତୁ ଆମର କ୍ଷୀର ଚା କରବା ଏଇ।
ଗ୍ୟାସ୍ ହବ ଚା।
କିଛି ଗ୍ୟାସ୍ ଫ୍ୟାସ୍ ନାହିଁ, ଯା କ୍ଷୀର ଚା କର।
ଅମୁଲ ଚା।
ନ ତ ଦୁର୍ଭିକ୍ଷ ପଡିଛି ଧୁଲିଆ ଉପରେ ଆଉ ଛୋଟୁ ଉପରେ ହେଲା। ଆଟଲିଷ୍ଟ ଗଞ୍ଜି ଗୋଟାଟା ପିନ୍ଧିଲେ ସେ ଜଣା ପଡୁନି କି ଗଞ୍ଜି ତମେ ଯେତେବେଳେ ଖୋଲି ଦଉଛ, ପୁରା ନଅକ ଦୁର୍ଭିକ୍ଷ ପଡିଲା ଭଳିଆ ଲାଗିବ ହେଲା।